ପ୍ରମିଳାଙ୍କୁ ଦେବୀରଞ୍ଜନଙ୍କ କଡ଼ା ଜବାବ। ପ୍ରମିଳାଙ୍କୁ ଦେବୀରଞ୍ଜନ ତ୍ରିପାଠୀଙ୍କ କଡ଼ା ଜବାବ। ପ୍ରମିଳା ମଲ୍ଲିକଙ୍କ ସୋକଜ୍ର କଡ଼ା ଜବାବ ଦେଲେ ଦେବୀରଞ୍ଜନ। ପ୍ରମିଳାଙ୍କ ଅଭିଯୋଗ ଭିତ୍ତିହୀନ, ଆଧାରହୀନ, ଅସାମ୍ବିଧାନିକ। ପ୍ରମିଳାଙ୍କୁ ଆଇନର ପାଠ ପଢ଼ାଇଲେ ଦେବୀରଞ୍ଜନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଇସିଆଇଙ୍କ ବିଜ୍ଞପ୍ତିର ଉଦାହରଣ ଦେଇ ବର୍ଷିଲେ। ପ୍ରମିଳାଙ୍କ ବିରୋଧରେ ଫୌଜଦାରୀ ମାମଲା କରିବାକୁ ପାଲଟା ଧମକ। କାରଣ ଦର୍ଶାଅ ନୋଟିସକୁ ତୁରନ୍ତ ପ୍ରତ୍ୟାହାର କରିବାକୁ କହିଲେ। ନ୍ୟୁଜ୍ ରୁମ୍ରେ ଅଧିକ ସୂଚନା ପାଇଁ ପ୍ରଦୀପ୍ତ ମହାପାତ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି ଯେ ପ୍ରମିଳା ମଲ୍ଲିକ ଯେଉଁଭଳିଆ ସୋକଜ ନୋଟିସ୍ ଦେଇଥିଲେ, ତାର ପ୍ରତ୍ୟୁତ୍ତରରେ ଦେବୀରଞ୍ଜନଙ୍କ କଡ଼ା ଜବାବ। ସେ ଯାହା ଅଭିଯୋଗ କରିଛନ୍ତି ତାହା ଭିତ୍ତିହୀନ, ଆଧାରହୀନ ଓ ଅସାମ୍ବିଧାନିକ ବୋଲି କହିଛନ୍ତି। ଏଥିସହିତ ସେ ଫୌଜଦାରୀ ମାମଲା ପ୍ରମିଳାଙ୍କ ବିରୋଧରେ କରିବେ ବୋଲି ପାଲଟା ଧମକ ଦେଇଛନ୍ତି। ସବିଶେଷ ସୂଚନା କ'ଣ ରହିଛି ପ୍ରଦୀପ୍ତ?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେଉଁ କଥା କହିଲେ, ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ, ସେ 17 ତାରିଖ ଦିନ ସବୁ ବିଧାୟକମାନଙ୍କୁ, ମୋ ପାଖରେ ଦୁଇଟି ନୋଟିସ୍ ଅଛି ଦେଖିପାରୁଥିବେ। ଗୋଟେ ହେଉଛି ପ୍ରମିଳା ମଲ୍ଲିକ 17 ତାରିଖ ଦିନ 6 ଜଣ ବିଧାୟକକୁ ଦେଇଥିବା, ଏ ହେଉଛି ସୋକୋଜ ନୋଟିସ୍ ଏବଂ ତାର ଜବାବ ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ତ୍ରିପାଠୀଙ୍କ ପୁଅ, ସେ ଆଜି ତାର ଜବାବ ଦେଇଛନ୍ତି। ଏ ହେଉଛି ସେଇ ଜବାବର ଚିଠି ଯାହା ସେ ପ୍ରମିଳା ମଲ୍ଲିକକୁ ଲେଖିଛନ୍ତି। ଆମେ ଯଦି ଚିଠିରେ ସେ କ'ଣ ଉତ୍ତର ରଖିଛନ୍ତି ସେ ବିଷୟରେ ତ ଆପଣ ବି ସୂଚନା ଦେଉଥିଲେ, ଆମେ ଟିକେ ଆଉ ତାକୁ ଅନୁଶୀଳନ କରିବା, ତାକୁ ଟିକେ ଆମେ ଆଉ ଟିକେ ଦର୍ଶକମାନଙ୍କୁ ବୁଝାଇବା ପାଇଁ ଯଦି ଚେଷ୍ଟା କରିବା। ଏଠି ପ୍ରଥମ ଆରମ୍ଭରୁ ପ୍ରମିଳା ମଲ୍ଲିକକୁ ସେ ଯାହା ତାଙ୍କ ଜବାବ ଲେଖିଛନ୍ତି, ସେ ଆଇନର ପାଠ ପଢ଼େଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକକୁ ଯେ ଆପଣ ଯେଉଁ ଅଭିଯୋଗ ମୋ ଉପରେ ରଖିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ତାହା ସମ୍ପୂର୍ଣ୍ଣ ଆଧାରହୀନ ଏବଂ ଅସାମ୍ବିଧାନିକ। ଆମେ ସିଧା ଦେଖିବା, ବର୍ତ୍ତମାନ ଏ ହେଉଛି ସେଇ ଚିଠି। ସେ ଲେଖିଛନ୍ତି, "I have received your show cause notice", notice number ଲେଖିଛନ୍ତି, "dated 17/3/2026 through WhatsApp message and from the news items published in various print and electronic media. The proposed show cause notice is ex face illegal, arbitrary, baseless and unconstitutional." ଅର୍ଥାତ୍ ଅସାମ୍ବିଧାନିକ ଏବଂ ନିରାଧାର ବୋଲି ସେ ସିଧାସଳଖ ଏହି ଜବାବ ରଖିଛନ୍ତି ପ୍ରମିଳା ମଲ୍ଲିକଙ୍କ ସୋକଜ ନୋଟିସ୍ର ଏବଂ tantamount to committing offences punishable under section 171 and 174 BNS 2023ର ସେ ଏଠି ଉଦାହରଣ ଦେଇଛନ୍ତି ଯେ ଏହି ଧାରା ଅନୁଯାୟୀ ଏହା ହେଉଛି ଅସାମ୍ବିଧାନିକ ଏବଂ ବେଆଇନ ଏହି ସୋକଜ ନୋଟିସ୍। ଏବଂ the language used in your show cause notice not only attracts penal actions contemplated in section 171 of Bharatiya Nyaya Sanhita 2023 for unduly influencing at an election, but also has the effect of overreaching the directions of Election Commission of India. ଅର୍ଥାତ୍ କେବଳ ଯେ ଆଇନର ବିରୋଧୀ ଏଇ ସୋକଜ ନୋଟିସ୍ ତାହା ନୁହେଁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଯେଉଁ ଆଇନ ରହିଛି ବା ଆମର ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଧାରା ଗୁଡ଼ିକ ରହିଛି ତାକୁ ମଧ୍ୟ ଉଲ୍ଲଂଘନ କରୁଛି। ଏକଥା ପାଲଟା ଜବାବ ଦେଇଛନ୍ତି ପ୍ରମିଳା ମଲ୍ଲିକକୁ ଦେବୀରଞ୍ଜନ ତ୍ରିପାଠୀ। ଏବଂ ତାଙ୍କର ଆମେ ଯଦି ଲାଷ୍ଟ ପେଜ୍କୁ ନଜର ପକାଇବା, ତାଙ୍କ ଲାଷ୍ଟ ପେଜ୍ରେ ବି ସେ ଏକଥା ଉଲ୍ଲେଖ କରିଛନ୍ତି ଯେ ଯଦି ଏହି ସୋକଜ ନୋଟିସ୍କୁ ନ ଉଠାଉଛନ୍ତି, ଅର୍ଥାତ୍ ପ୍ରତ୍ୟାହାର ନ କରୁଛନ୍ତି, ତେବେ ପ୍ରମିଳା ମଲ୍ଲିକଙ୍କ ବିରୋଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ସେ ତାଙ୍କର ଜବାବରେ ମଧ୍ୟ ଲେଖିଛନ୍ତି, ଆମେ ତା ଉପରେ ମଧ୍ୟ ନଜର ପକାଇବା। ସେ ଲେଖିଛନ୍ତି, "In the light of the above stated facts, there is no doubt that the proposed show cause notice is not only illegal, arbitrary, but also is an abuse of process of law and the Constitution of India." ଅର୍ଥାତ୍ ସମ୍ବିଧାନକୁ ଏହା ଉଲ୍ଲଂଘନ କରୁଛି। ତାପରେ ଲେଖିଛନ୍ତି ସେ, "I therefore request you to drop the notice." ତାପରେ ଲେଖିଲେ ସେ, "Failing which I shall be constrained to initiate appropriate actions or criminal proceedings as may be advised." ଅର୍ଥାତ୍ ସେ ଯଦି ଏହି ସୋକଜ ନୋଟିସକୁ ପ୍ରତ୍ୟାହାର ନ କରାଯାଏ, ତାହେଲେ ସେ ନାଲି ଆଖି ଦେଖେଇଛନ୍ତି ପ୍ରମିଳା ମଲ୍ଲିକକୁ, କହିଛନ୍ତି ଯେ ମୁଁ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବି। ତେଣୁ ଏଇଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଏହି ସୋକଜ ନୋଟିସ୍ ବିଜେଡ଼ି ପକ୍ଷରୁ ଯେଉଁ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ ତାଙ୍କୁ କରାଯାଇଛି। କିନ୍ତୁ ଦେବୀରଞ୍ଜନ ତ୍ରିପାଠୀ ଯେଉଁ ଜବାବ ରଖିଛନ୍ତି, ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛି ବିଜେଡ଼ି। ଏହାପରେ ସେମାନେ କ'ଣ ଆକ୍ସନ୍ ନେବେ? ଅର୍ଥାତ୍ ଦେବୀରଞ୍ଜନ ତ୍ରିପାଠୀ ଯାହା ଉଲ୍ଲେଖ କରିଛନ୍ତି ଯେ ବିଏନ୍ଏସ୍ 100 ଧାରା 171 ଏବଂ 174, ଏହି ଧାରା ଅନୁଯାୟୀ ଏହି ସୋକଜ ନୋଟିସ୍ ହେଉଛି ବେଆଇନ। ତା ସହିତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ନିୟମ ରହିଛି, ଯେଉଁ ଆଇନ ରହିଛି, ତାକୁ ମଧ୍ୟ ଏହା ବିରୋଧ କରୁଛି। ତେଣୁ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ପ୍ରମିଳା ମଲ୍ଲିକକୁ ଦେବୀରଞ୍ଜନ ତ୍ରିପାଠୀ ତାଙ୍କର ଜବାବରେ ଲେଖିଛନ୍ତି।
ଦିବ୍ୟଜ୍ୟୋତି ମହାନ୍ତି ମଧ୍ୟ ଆମ ସହିତ, ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଇଛନ୍ତି ଏନେଇ ଅଧିକ ସୂଚନା ପାଇଁ। ଦିବ୍ୟଜ୍ୟୋତି, ଆପଣଙ୍କ ପାଖକୁ ଯିବି ଏବଂ ଯେଭଳି ଭାବରେ ପ୍ରଦୀପ୍ତ ମଧ୍ୟ ସବିଶେଷ ତଥ୍ୟ ଦେଉଥିଲେ ଯେ ପ୍ରମିଳା ମଲ୍ଲିକକୁ ପାଲଟା କଡ଼ା ଜବାବ ଦେଇଛନ୍ତି ଦେବୀରଞ୍ଜନ ଏବଂ କହିଛନ୍ତି ଦରକାର ପଡ଼ିଲେ ସେ ଫୌଜଦାରୀ ମାମଲା କିମ୍ବା ଆମେ କହିପାରିବା ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ପାଇଁ ସେ ପଛଘୁଞ୍ଚା ଦେବେ ନାହିଁ ଏବଂ ତାଙ୍କର ଯେଉଁ ସୋକଜ ନୋଟିସ୍ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ଆଧାରହୀନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ପରେ ଜଣେ ବିଧାୟକଙ୍କ ଯେଉଁ ଉତ୍ତର ଆସି ପହଞ୍ଚୁଛି, ଆପଣ ଦେଖିବେ ପ୍ରଥମେ ଦେବୀରଞ୍ଜନ ତ୍ରିପାଠୀ କାରଣ ଦର୍ଶା ନୋଟିସର ଯେଉଁ ଉତ୍ତର ରଖିଲେ ତାହା ଆସି ପହଞ୍ଚିଥିଲା। ବର୍ତ୍ତମାନ ଚକ୍ରମଣି କହରଙ୍କର ନୋଟିସର ଉତ୍ତର ମଧ୍ୟ ଆସି ପହଞ୍ଚୁଛି। ସେ ମଧ୍ୟ ସମାନ ଧରଣର ଏଇଭଳି କିଛି ଉତ୍ତର ରଖିଛନ୍ତି ଯେ କେଉଁଭଳି ଭାବରେ ବେସଲେସ୍ ଆଲିଗେସନ୍ ଲଗାଯାଇଛି ଏବଂ ତା ସହିତ ଏକଥା ମଧ୍ୟ କହୁଛନ୍ତି ଯେ ଯେଉଁ ଭାରତୀୟ ନ୍ୟାୟ ସଂହିତାର ଯେଉଁ ନିୟମ ଗୁଡ଼ିକ ରହିଛି ତାକୁ ପୁଣି ଉଲ୍ଲଂଘନ କରାଯାଇଛି ଏବଂ ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରାଯାଇଛି, ଏକଥା ମଧ୍ୟ ସେ ଲେଖୁଛନ୍ତି। ଏବଂ ଆହୁରି ଗୁଡ଼ିଏ କଥା ସେ ମଧ୍ୟ ଲେଖିଛନ୍ତି ଯେ କିଭଳି ଭାବରେ ସେ ପାର୍ଟିର ଯେଉଁ ରହିଥିଲା ନିଷ୍ପତ୍ତି ତାକୁ ସେ ଉଲ୍ଲଂଘନ କରିନାହାନ୍ତି, ଏକଥା କହୁଛନ୍ତି। ଏବଂ ତା ସହିତ ସେ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ ବିଜେଡ଼ି ବିଧାୟକ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତିକୁ ସେ କେବେ ଯେଉଁ ଉଲ୍ଲଂଘନ କରିନାହାନ୍ତି, ଏକଥା ଦର୍ଶାଇଛନ୍ତି। ଅର୍ଥାତ୍ ଯେଉଁ 6 ଜଣ ବିଧାୟକଙ୍କୁ ବିଜେଡ଼ି ସୋକଜ ନୋଟିସ୍ କରିଥିଲା ବା କାରଣ ଦର୍ଶା ନୋଟିସ୍ ଜାରି କରିଥିଲା, ବର୍ତ୍ତମାନ ତାହା ବୁମେରାଙ୍ଗ ହେଇଛି ବିଜେଡ଼ି ପାଇଁ। କାରଣ ଦର୍ଶା ନୋଟିସ୍ର ଉତ୍ତର ଆସି ପହଞ୍ଚିଛି। ବିଧାୟକମାନେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ସେମାନେ କୌଣସି ଯେଉଁ ନିୟମକୁ ଉଲ୍ଲଂଘନ କରିନାହାନ୍ତି, କୌଣସି ନିର୍ଦ୍ଦେଶ, କୌଣସି ନିଷ୍ପତ୍ତିକୁ ଉଲ୍ଲଂଘନ କରିନାହାନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ସ୍ୱେଚ୍ଛାଚାରୀ ଏବଂ ଯେଉଁଭଳି ଜୋର ଜବରଦସ୍ତି କରି ଏଇ ଚିଠିଟି ଲେଖାଯାଇଛି, ଏହା ଭାରତୀୟ ନ୍ୟାୟ ସଂହିତାର ଉଲ୍ଲଂଘନ କରୁଛି, ଗୋଟେ ଦଣ୍ଡନୀୟ ଅପରାଧ। ଏବଂ ସିଧାସଳଖ ଭାବରେ ପ୍ରମିଳା ମଲ୍ଲିକ ବା ଦଳର ଯେଉଁ ନେତାମାନେ ଏଇ ଚିଠି କରାଇଛନ୍ତି ସେମାନଙ୍କ ବିରୋଧରେ ସେମାନେ ଫୌଜଦାରୀ ମାମଲା କରିବେ ବୋଲି ଏକଥା ମଧ୍ୟ ସିଧାସଳଖ ଭାବରେ ଦର୍ଶାଇଛନ୍ତି। ଅର୍ଥାତ୍ ବିଜେଡ଼ି ବର୍ତ୍ତମାନ ନିଜ ଜାଲରେ ଛନ୍ଦି ହୋଇଛି। ଯେଉଁ ଜାଲରେ 6 ଜଣ ବିଧାୟକକୁ ଛନ୍ଦିବା ପାଇଁ ଚେଷ୍ଟା କରାଯାଇଥିଲା ସେଥିରେ ବର୍ତ୍ତମାନ ନିଜେ ବିଜେଡ଼ି ଛନ୍ଦି ହୋଇଛି ଏବଂ ଯେଉଁଭଳି ଭାବରେ ଉତ୍ତର ଆସିଛି ଏ ଉତ୍ତରକୁ ନେଇକରି ହରଡ଼ଘଣାରେ ପଡ଼ିଥିବ ନିହାତି ବିଜେଡ଼ି ଏବଂ ପ୍ରମିଳା ମଲ୍ଲିକ। କାରଣ ଉତ୍ତର ସ୍ପଷ୍ଟ ଭାବରେ ଆସିଛି ଯେ କେଉଁଭଳି ଭାବରେ କୌଣସି ନିୟମ ଉଲ୍ଲଂଘନ କରାଯାଇନି, ରାଜ୍ୟସଭା ନିର୍ବାଚନରେ କୌଣସି ହୁଇପ୍ ହିଁ ନଥାଏ ଏବଂ ଦଳୀୟ ବୈଠକ ଯେଉଁ 15 ତାରିଖରେ ଯେଉଁ ବିଧାୟକ ବୈଠକ ହୋଇଥିଲା ସେ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତିକୁ ସେମାନେ ଉଲ୍ଲଂଘନ ବି କରିନାହାନ୍ତି। କାରଣ ଆପଣ ଜାଣିଛନ୍ତି ଗତକାଲି ଯେତେବେଳେ ସୁଭାଷିନୀ ଜେନା ତାଙ୍କର ବୟାନ ରଖିଲେ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଦଳୀୟ ନିଷ୍ପତ୍ତି ଯାହା ହୋଇଥିଲା, ସୁପ୍ରିମୋ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶ ଏବଂ ନିଷ୍ପତ୍ତି ଅନୁଯାୟୀ ସେ ସନ୍ତୃପ୍ତ ମିଶ୍ରଙ୍କୁ ତାଙ୍କର ପ୍ରଥମ ଭୋଟ ଦେଇଛନ୍ତି। ଅର୍ଥାତ୍ ସମସ୍ତ ବିଧାୟକମାନେ ପ୍ରାୟତଃ ସେୟା କରିଛନ୍ତି, ତାଙ୍କର ଯେଉଁ ପ୍ରଥମ ଭୋଟଟିକୁ ସେ ଦେଇଛନ୍ତି ସନ୍ତୃପ୍ତ ମିଶ୍ରକୁ ଯିଏ ଦଳୀୟ କ୍ୟାଣ୍ଡିଡେଟ୍ ରହିଛନ୍ତି। ତ ସେଥିପାଇଁ ସେମାନେ କୌଣସି ବି ନିୟମ ଉଲ୍ଲଂଘନ କରିନାହାନ୍ତି, ପରୋକ୍ଷରେ ଏକଥା ଦର୍ଶାଇଛନ୍ତି। ଅର୍ଥାତ୍ ଏ ଯେଉଁ ଚିଠିର ଉତ୍ତର ଆସି ପହଞ୍ଚୁଛି, କାରଣ ନୋଟିସର ଉତ୍ତର ଆସି ଗୋଟେ ପରେ ଗୋଟିଏ ବିଧାୟକଙ୍କଠୁ ପହଞ୍ଚୁଛି, ଆକୁ ନେଇକରି ବିଜେଡ଼ି ହରଘଣା ପଡ଼ିଥିବ। କାରଣ କ'ଣ ଆକ୍ସନ୍ ନେବ, କାରଣ ଆକ୍ସନ୍ ନେବା ପାଇଁ ବିଜେଡ଼ି ଯେମିତି ଆଗଭର ହୋଇକି ବସିଥିଲା ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ଉତ୍ତର ଆସି ସବୁ ପହଞ୍ଚୁଛି ଏବଂ ଯେଉଁ ଯେଉଁ କାରଣ ଗୁଡ଼ିକ ଲେଖା ହେଇଛି ଏ କାରଣ ଗୁଡ଼ିକୁ ପଢ଼ି ସାରିବା ପରେ ବିଜେଡ଼ି ବର୍ତ୍ତମାନ ନିହାତି ହରଘଣା ପଡ଼ିଥିବ ଯେ କେଉଁ ପ୍ରକାର ଆକ୍ସନ୍ ନିଆଯିବ। କାରଣ ଏ ଉତ୍ତରରେ ବେଶ ସାଂଘାତିକ କଥା ସବୁ ଲେଖା ହେଇଛି ଏବଂ କୌଣସି ନିୟମ ସେମାନେ ଉଲ୍ଲଂଘନ କରିନାହାନ୍ତି ବୋଲି ଏକଥା ଲେଖିଛନ୍ତି। ଚକ୍ରମଣି କର ହୁଅନ୍ତୁ କିମ୍ବା ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ଏମାନେ ସ୍ପଷ୍ଟ ଭାବରେ ତାଙ୍କର ଯେଉଁ ଚିଠିରେ ଲେଖିଛନ୍ତି ଯେ ସେମାନେ କୌଣସି ମଧ୍ୟ ନିଷ୍ପତ୍ତି ନିର୍ଦ୍ଦେଶକୁ ଉଲ୍ଲଂଘନ କରିନାହାନ୍ତି ଏବଂ କେଉଁଭଳି ଭାବରେ ଭାରତୀୟ ନ୍ୟାୟ ସଂହିତାର ଉଲ୍ଲଂଘନ କରାଯାଇଛି ଯେଉଁ ସୋକଜ ନୋଟିସ୍ ମାଧ୍ୟମରେ ଏକଥା ମଧ୍ୟ ଦର୍ଶାଇଛନ୍ତି। ଏବଂ ତା ସହିତ ଏକଥା ମଧ୍ୟ କହୁଛନ୍ତି ଯେ 15 ତାରିଖରେ ଯେଉଁ ବୈଠକ ହେଇଥିଲା, ସ୍ପଷ୍ଟ ଭାବରେ କହୁଛନ୍ତି 15 ତାରିଖ ଯେଉଁ ବୈଠକରେ ହୋଇଥିଲା ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିଛନ୍ତି, ସେ ନିଷ୍ପତ୍ତିକୁ ସେମାନେ କେବେ ବି ଉଲ୍ଲଂଘନ କରିନାହାନ୍ତି ଏକଥା କହୁଛନ୍ତି। ଦେଖିବାର କଥା ଅଛି ଆକୁ ନେଇକରି ବିଜେଡ଼ି ପକ୍ଷରୁ କ'ଣ ରିଆକ୍ସନ୍ ଆସୁଛି, ବିଜେଡ଼ି ଆକୁ ନେଇ କ'ଣ ରିଆକ୍ଟିଭ ହେଉଛି ଏବଂ କ'ଣ ବର୍ତ୍ତମାନ ପଦକ୍ଷେପ ନେଉଛି। କାରଣ ଏ ଚିଠିରେ ସ୍ପଷ୍ଟ ଭାବରେ ପ୍ରତ୍ୟେକଟି ଜିନିଷକୁ ସେମାନେ ତାଙ୍କର ଉତ୍ତର ମାଧ୍ୟମରେ ଦର୍ଶାଇଛନ୍ତି ଯେ କେଉଁଭଳି ଭାବରେ ତାଙ୍କ ଉପରେ ବେସଲେସ୍ ଆଲିଗେସନ୍ ସବୁ ଲଗାଯାଉଛି, କେଉଁଭଳି ଭାବରେ ସ୍ୱେଚ୍ଛାଚାରିତା ଭାବରେ ଏଇ କାରଣ ଦର୍ଶା ନୋଟିସ୍ କରାଯାଇଛି। ଆକୁ ନେଇକରି ପ୍ରମିଳା ମଲ୍ଲିକଙ୍କ ଉତ୍ତରକୁ ଅପେକ୍ଷା ରହିବ ଏବଂ ଦଳର ଆକ୍ସନକୁ ଅପେକ୍ଷା ରହିବ। ଦଳ ପ୍ରକୃତରେ ଆକ୍ସନ ନେବା ପାଇଁ କ'ଣ କ'ଣ ଯେଉଁ ବାଟ ଖୋଜୁଛି ବା ବାଟ ବାହାର କରୁଛି। କାରଣ ଯେତେବେଳେ ଏସବୁ ବାଟକୁ ବନ୍ଦ କରିଦେଇଛନ୍ତି ବିଧାୟକମାନେ, ଯେଉଁ ଯେଉଁ କାରଣ ଦେଇକରି ଦର୍ଶାଇକରି ଦଳ ଆକ୍ସନ ନେବା ପାଇଁ ଗୋଟେ ଆଗଭର ହେଉଥିଲା, ସେସବୁ ବାଟକୁ ବର୍ତ୍ତମାନ ବିଧାୟକମାନେ ବନ୍ଦ କରିଦେଇଛନ୍ତି ଏଇ ଉତ୍ତର ମାଧ୍ୟମରେ। ପ୍ରତ୍ୟେକଟି ଉତ୍ତର, ସେ ଭାରତୀୟ ନ୍ୟାୟ ସଂହିତା କଥା ହେଉ, ରାଜ୍ୟସଭା ନିର୍ବାଚନୀ ହ୍ୱିପ୍ କଥା ହେଉ କିମ୍ବା ବିଧାୟକ ଦଳ ବୈଠକ ନିଷ୍ପତ୍ତି କଥା ହେଉ କିମ୍ବା ସେମାନେ ତାଙ୍କର ପ୍ରଥମ ପସନ୍ଦ ଭୋଟକୁ ଦଳୀୟ କ୍ୟାଣ୍ଡିଡେଟ୍କୁ ଦେବା ହେଉ, ଏ ପ୍ରତ୍ୟେକ ଜିନିଷକୁ ସେମାନେ ଯେତେବେଳେ କରିଛନ୍ତି ବା ତାକୁ ପାଳନ କରିଛନ୍ତି। ତ ସେ ଦୃଷ୍ଟିକୋଣରୁ ବିଜେଡ଼ି ପାଇଁ କିଭଳି ଆକ୍ସନ୍ ନେବ, କେଉଁ କାରଣରେ ଆକ୍ସନ୍ ନେବ, ତାକୁ ନେଇକରି ମଧ୍ୟ ସେ କାରଣଟି ଖୋଜିବା ବିଜେଡ଼ି ପାଇଁ ବର୍ତ୍ତମାନ କାଠିକର ପାଠ ହେଇଯିବ। ଏବଂ 6 ଜଣ ବିଧାୟକ, 2 ଜଣ ବିଧାୟକଙ୍କର ରିଆକ୍ସନ୍ ବା ଉତ୍ତର ଆସି ପହଞ୍ଚି ସାରିଛି ଏବଂ ଯେମିତିକି ସୁଭାଷିନୀ ଜେନା ହେଲେ, ସେ ମଧ୍ୟ କାଲି ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ ସେ ମଧ୍ୟ କିଛି ସମୟ ଭିତରେ ତାଙ୍କର ନୋଟିସ୍ର ଉତ୍ତର ମଧ୍ୟ ଦେଇଦେବେ ବୋଲି କୁହାଯାଉଛି। ଅନ୍ୟ ବିଧାୟକମାନେ ଯେମିତିକି ତିର୍ତ୍ତୋଲ ବିଧାୟକ ଆପଣ ଦେଖିବେ ରମାକାନ୍ତ ଭୋଇ ହୁଅନ୍ତୁ କିମ୍ବା ସୌଭିକ ବିଶ୍ୱାଳ ହୁଅନ୍ତୁ, ଏମାନେ ମଧ୍ୟ ତାଙ୍କର ଉତ୍ତର ରଖିବେ। ନିଶ୍ଚୟରେ ଏ ଯେଉଁ ଉତ୍ତରଟି ଗୁଡ଼ିକ ଆସୁଛି, ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ସେମାନେ ମଧ୍ୟ ନଛୋଡ଼ବନ୍ଧା ଅଛନ୍ତି। ସେମାନେ ଏକଥା ସ୍ପଷ୍ଟରେ କହିଦେବାକୁ ଚାହୁଁଛନ୍ତି ଯେ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ସେମାନେ ଯାଇ ହିଁ ନାହାନ୍ତି। ସେମାନେ ଯେଉଁ ନିଷ୍ପତ୍ତି ହେଉଥିଲା ସନ୍ତୋଷ ମିଶ୍ର ଦଳୀୟ କ୍ୟାଣ୍ଡିଡେଟ୍, ତାଙ୍କୁ କିଭଳି ଜିତାଯାଇପାରିବ ସେ ଉଦ୍ଦେଶ୍ୟରେ ସେମାନେ ଭୋଟ ଦେଇଛନ୍ତି। ତାଙ୍କ ପ୍ରଥମ ପସନ୍ଦ ଭୋଟ ସେ ଦେଇଛନ୍ତି ସନ୍ତୋଷ ମିଶ୍ରଙ୍କୁ। ତ ଏକଥା ସ୍ପଷ୍ଟ ଭାବରେ ସେ କହିଦେଇଛନ୍ତି। ତ ତାକୁ ନେଇକରି ବିଜେଡି ସୁପ୍ରିମୋ ବର୍ତ୍ତମାନ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କେଉଁ ରଣନୀତି ଆପଣାଯାଉଛି ଏମାନଙ୍କୁ ବହିଷ୍କାର କରିବା ପାଇଁ ବା ନିଲମ୍ବନ କରିବା ପାଇଁ, ତା ଉପରେ ସମସ୍ତ ନଜର ରହିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ଦିବ୍ୟଜ୍ୟୋତି, ଯେମିତି ଆପଣ କହୁଥିଲେ କି ରାଜ୍ୟସଭା ନିର୍ବାଚନ ପରେ ବିଜେଡି ଭିତରେ ଗୋଟେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ପ୍ରମିଳା ମଲ୍ଲିକଙ୍କ ସୋକୋଜ ନୋଟିସର କଡ଼ା ଜବାବ ଦେଇଛନ୍ତି ଦେବୀରଞ୍ଜନ ଏବଂ ଅନ୍ୟ ଯେଉଁ 4 ଜଣ ରହିଛନ୍ତି ବର୍ତ୍ତମାନ ବିଧାୟକ, ତାଙ୍କର ଯେଉଁ ଉତ୍ତର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ବିଜେଡି କ'ଣ ଆକ୍ସନ ନେଉଛି ଏଇ 6 ବିଧାୟକଙ୍କ ଉପରେ, ତା ଉପରେ ମଧ୍ୟ ନଜର ରହିଛି। ତେବେ ଏ ଖବର ଉପରେ ନଜର ରହିବ, କିନ୍ତୁ ବର୍ତ୍ତମାନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।